3 ଦିନର ଧାରଣା ପରେ ଆମେ ବିଜୁ ଜନତା ଦଳର ବହୁ ବରିଷ୍ଠ ବିଧାୟକଙ୍କର ଦ୍ୱାରସ୍ଥ ହେଇଥିଲୁ। ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ, ଆମକୁ ଯଥେଷ୍ଟ ସହଯୋଗ କରିଛନ୍ତି। ମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ଆମ ସଂଘର ଆଜି ଅତି ସୁନ୍ଦର ଆଲୋଚନା ହେଇଛି। ପୂର୍ବରୁ ତ ମନ୍ତ୍ରୀ ଆମକୁ ମୂଳରୁ ଆରମ୍ଭରୁ ହିଁ ମନ୍ତ୍ରୀ ତାଙ୍କର ବିବେକାନୁବୋଧିତ କାର୍ଯ୍ୟ କରି ଆମ ସଂଘର ନ୍ୟାଯ୍ୟ ଦାବିକି, ଆମ ସଂଘର କାର୍ଯ୍ୟଧାରାକୁ ଲକ୍ଷ୍ୟ କରି ଟ୍ୱିଟ୍ କରିଥିଲେ। କେବଳ ମନ୍ତ୍ରୀଙ୍କ ଟ୍ୱିଟ୍ ଅନୁସାରେ ଓସାକ୍ସ PD ଆଲୋଚନା କଲେ ନାହିଁ ବୋଲି ଏ ଧାରଣା ହେଲା। ପୂର୍ବରୁ ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ନିର୍ଦ୍ଦେଶ ଥିଲା ଆମ ସମସ୍ୟାର ସମାଧାନ କରି ତଦନ୍ତ କରି ରିପୋର୍ଟ ଦେବା ପାଇଁ, ତାହା ବି ହେଇନଥିଲା। ତେଣୁ ଆଜି ଯେଉଁ ଆଲୋଚନା ହେଲା ମନ୍ତ୍ରୀଙ୍କ ସହିତ ରାଜ୍ୟ ଅତିଥି ଭବନ ଷ୍ଟେଟ୍ ଗେଷ୍ଟ ହାଉସ୍ରେ, ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ମନ୍ତ୍ରୀ କହିଥିଲେ ଯେ ଆଜି ପ୍ରଥମ ମୁଁ ଆପଣମାନଙ୍କ ଦାବିକି ନେଇ ଆଲୋଚନା କରି ସଚିବାଳୟରେ ତାପରେ ଯେଉଁ କାର୍ଯ୍ୟରେ ଯିବି। ଏବେ ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଟେଲିଫୋନ୍ ବାର୍ତ୍ତା ଆମ କତିକି ଆସିଲା। ଆମର ଯାହା ଦାବି ଥିଲା ଯେ PD, ଓସାକ୍ସ PDଙ୍କ ଠାରୁ କୌଣସି ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଆମ ସମସ୍ୟାର ସମାଧାନ କରାଯାଉ, ଆଲୋଚନା ହେଉ, ତାହା ହିଁ ହେଲା। ମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମନ୍ତ୍ରୀ ଆମର ଦାବିପତ୍ରକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେଇଛନ୍ତି, ଲିଖିତ ପରାମର୍ଶ ଦେଇଛନ୍ତି। ଏବଂ ଆସନ୍ତା 2 ତାରିଖ ପରେ ଆମ ସଂଘର ପ୍ରତିନିଧି ଦଳଙ୍କ ସହିତ ମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କର ଦ୍ୱାରା ନିଯୁକ୍ତ ସଚିବ ଆଲୋଚନା କରି ଆମ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ। ଆମେ ସବୁବେଳେ ସରକାରଙ୍କ ସହିତ ଅଛୁ। ରୋଗୀ ସେବା ଆମର ଜୀବନ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ PD ମାନିଲେ, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଲେ କି PDଙ୍କ ଉପରେ?
ନାଇଁ, PDଙ୍କ ଉପରେ ସେମିତି ପ୍ରତିଶ୍ରୁତି ଦିଆଯାଏ ନାହିଁ। ଆମ ଅଭିଯୋଗର ବାସ୍ତବତାକୁ ଆଗ ଅନୁଧ୍ୟାନ କରାଯିବ ନା। ଆମେ ଯାହା କହୁଛୁ ସେଇଟା ଠିକ୍ ବୋଲି ତ ନୁହେଁ ନା। ତେଣୁ ସରକାର ଆମ ଅଭିଯୋଗ ଯାହା, ଆମେ ଯାହା ଦାବିପତ୍ର ଦେଇଥିଲୁ ତା ଉପରେ ଅନୁଧ୍ୟାନ କରୁଛନ୍ତି।
ଆଶା କରୁଛନ୍ତି ନୂଆ PD କେମିତି ଚେଞ୍ଜ ହୁଅନ୍ତୁ ନା ଏଇ PD ରହିବେ?
ନୂଆ PD ପରିବର୍ତ୍ତନ ହୁଅନ୍ତୁ, ଏଇଟା ଆମର ଦାବି ନଥିଲା। PD ଆମକୁ ବାଧ୍ୟ କଲେ ସେ ଦାବିଟି କର ବୋଲି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରୀଙ୍କର କଥା ନ ମାନିଲେ, ଆମ ଆନ୍ଦୋଳନ ଚାଲିଥିଲା ବେଳେ ଆମକୁ ଦୁର୍ବ୍ୟବହାର କଲେ, ତୁମ ଚାକିରି ଖାଇଦେବୁ ଧମକ ଦେଲେ, ସେଥିପାଇଁ ଆମେ PD ବଦଳୁ ବୋଲି କହିଲେ। ନହେଲେ PD ବଦଳୁ ଆମର କହିବାର କିଛି ଆବଶ୍ୟକ ନଥିଲା। PD ଆମକୁ ବାଧ୍ୟ କଲେ ମୋତେ ବଦଳାଇବାକୁ ତୁମେ କୁହ।
ଠିକ୍ ଅଛି, ଧନ୍ୟବାଦ।
ତେଣୁ ଆ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସରକାର, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆମ ଦାବି ପ୍ରତି ସମ୍ମାନ ଦେଇଛନ୍ତି, ଆମେ ଯେହେତୁ ସରକାରଙ୍କ ସାଙ୍ଗରେ ସବୁବେଳେ ଅଛୁ, ରୋଗୀ ସେବା ଆମର କର୍ତ୍ତବ୍ୟ, ଆମ ବିବେକ ଦୃଷ୍ଟିରୁ ଆମେ ଅଧିକ ଦିନ ରୋଗୀ ସେବା ବ୍ୟାହତ ନ କରି ମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ଏବଂ ପ୍ରତିଶ୍ରୁତି ପରେ ସେୟାକୁ ସର୍ବସ୍ୱ ମନେ କରି ଆମେ ଆଜି ଆମ ଧାରଣା ପ୍ରତ୍ୟାହାର କରୁଛୁ।
ଧନ୍ୟବାଦ।